ଯାଇ ସ୍ୱପ୍ନ ଦେଖି।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ଏହିପରି କିଛି trending lyrics status video editing କରିବା ପାଇଁ ଚାହୁଁନ୍ତି ନିଜ ମୋବାଇଲରେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ମୁଁ ଦୁଇଟା ଆପ୍ ୟୁଜ୍ କରୁଛି। ତ ବର୍ତ୍ତମାନ ଆପଣ ମଧ୍ୟ ଏଇ ଦୁଇଟା ଆପ୍ ମଧ୍ୟ ୟୁଜ୍ କରିପାରିବେ। ତ ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିନେବେ, ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତ ଆପଣ ୟୁଜ୍ କରିପାରିବେ। ଆଉ ନୋଟ୍ ଭିଡ଼ିଓ ଆପ୍କୁ ଆପଣମାନେ ପ୍ଲେ ଷ୍ଟୋର୍ ଆରାମ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଆଲାଇଟ୍ ମୋସନ୍ ଆପ୍ଟି ପ୍ରଥମେ ଓପନ୍ କରିନେବା। ତ ଓପନ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଯଦି ଅନ୍ୟ ରେସିଓ ସିଲେକ୍ଟ କରିବା ପାଇଁ ଚାହୁଁନ୍ତି, ତ ସେ ରେସିଓ ସିଲେକ୍ଟ କରିପାରିବେ। ନହେଲେ ଏଠି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ ଅନ୍ୟ କୌଣସି ରେସିଓ। ଓକେ, ତ ତାପରେ ଏଠି ବର୍ତ୍ତମାନ ଠିକ୍ଠାକ୍ ଅଛି। ବର୍ତ୍ତମାନ ମୁଁ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଉଛି। ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା କରିସାରିଲା ପରେ ତ ଆପଣ ଏଠି ଅଡ଼ିଓ ଅପସନ୍ ଦେଖିବା ପାଇଁ ମିଳିବ। ତ ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣଙ୍କର ଫେଭରେଟ୍ ସଙ୍ଗଟାକୁ ଏଠି ୟୁଜ୍ କରିନିଅନ୍ତୁ, ଯେଉଁଟାକି ଆପଣ ମାନେ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି। ତ ବର୍ତ୍ତମାନ ମୁଁ ଏଠି ଅଡ଼ିଓଟାକୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଅଡ଼ିଓଟି ସିଲେକ୍ଟ କରିସାରିଲା ପରେ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଅଡ଼ିଓଟି ରଖିବା ପାଇଁ ଚାହୁଁନ୍ତି, ତ ସେତେ ସେକେଣ୍ଡ ପର୍ଯ୍ୟନ୍ତ ରଖି ଆପଣ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ବର୍ତ୍ତମାନ ଏଇଠି ରଖିକି ମୁଁ ରାଇଟ୍ ସାଇଡ଼୍ରୁ କଟ୍ କରିନେଉଛି। ତ ଆପଣ ଏଇ ଅପସନ୍ ଦେଖି ଏଠି କ୍ଲିକ୍ କରିନେବେ। ଓକେ, ତ ଏଇଭଳି ହେଇସାରିଲା ପରେ ଆପଣ ପ୍ରଥମକୁ ଆସିବେ, ଲେୟାର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଟେକ୍ସଟ ଅପସନ୍ଟା ଆସିଯିବ ଏଠି। ତ କ୍ଲିକ୍ କରିକି ଲିରିକ୍ସ ଅନୁସାରେ ଆପଣ ଟେକ୍ସଟ ଗୁଡ଼ିକୁ ଲେଖିନେବେ। ତ ଫାଷ୍ଟ ଗୋଟିଏ ପଦ ଲେଖିନେବେ, ତ ଯାହା ଅଛି ଆପଣ ଏଠି ଲେଖିନେବେ। ତ ବର୍ତ୍ତମାନ ମୁଁ ଲେଖିନେଉଛି। ତ ଏଇଟା ଲେଖି ସାରିଲା ପରେ ଉପରେ ଆପଣ କଲର୍ ଅପସନ୍ ଦେଖିବାକୁ ମିଳିବ। ତ ସେଠି କ୍ଲିକ୍ କରିକି ଆପଣ ତଳଟା ଯେଉଁ ଦୁଇଟା ଲାଇନ୍ ଦେଖାଯାଉଛି, ଦୁଇଟା ଲାଇନ୍ ତଳଟା ଯେଉଁ ସେକେଣ୍ଡ ହେବ ଆପଣ ଦେଖିବେ, ଏଇଟା ମୁଁ କ୍ଲିକ୍ କରିନେଲି। ଓକେ, ତ ଏଇଟା କ୍ଲିକ୍ କରିପାରିବେ। ତାପରେ ଯେଉଁ ପିଟି ଲେଖା ଅଛି 18 ପିଟି, ସେଇଟା ସିଲେକ୍ଟ କରିକି ଆପଣ ଏଇଟାକୁ ଏଇଭଳି କିଛି ଜୁମ୍ କରିନେବେ। ଓକେ, ଜୁମ୍ କଲା ପରେ ତାପରେ ଯେଉଁ ଆପଣ ଦେଖାଯାଉଛି ଫଣ୍ଟ ଦେଖିବା ପାଇଁ ମିଳୁଛି, ସେଠି କ୍ଲିକ୍ କରିକି ଆପଣ ଏଇ ଫଣ୍ଟଟାକୁ ଚୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଟା ମୁଁ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଫାଇଲ୍ଟା ଅପଲୋଡ଼ କରିଦେବି। ତ ଆପଣ ଏଇଟାକୁ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଲେଫ୍ଟ ଦେଇକି ଯେଉଁ ମାନେ ଭ୍ୟୁ ଅଲ୍ ଫଣ୍ଟ, ସେଠି କ୍ଲିକ୍ କରିକି ଆପଣ ଏଠି ଲେଫ୍ଟ ଦେଇ ପୁଣି ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ। ତାପରେ ଇମ୍ପୋର୍ଟ ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ ଏଇ ଫଣ୍ଟଟାକୁ ଆପଣଙ୍କ ଫାଇଲ୍ ସାହାଯ୍ୟରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଅଲରେଡ଼ି ବହୁତ ସାରା ଫାଇଲ୍ ମଧ୍ୟ ଅପଲୋଡ଼ କରି ରଖିସାରିଛି ଫଣ୍ଟ ଗୁଡ଼ିକ। ତ ଆପଣ ଏଇଭଳି ଆଡ଼୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ସିଲେକ୍ଟ କରିନେଲି। ତ ଦେଖି କିଭଳି ଫଣ୍ଟ ଦେଖାଯାଉଛି ଆପଣଙ୍କୁ। ଓକେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଦେଖିବେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ତଳେ ଦେଖିବା ପାଇଁ ମିଳିବ ଲେଫ୍ଟରେ, ସେଠି କ୍ଲିକ୍ କରିନେଲା ପରେ ତ ବର୍ତ୍ତମାନ 3 ନମ୍ବର ତଳେ ଦେଖିବେ, ସେଠି କ୍ଲିକ୍ କଲା ପରେ ଏଇଟାକୁ ଆପଣମାନେ ଏଇଭଳି କିଛି ଲେଫ୍ଟ ଭିଡ଼ି ଏଇଟା ଟିକେ ଜୁମ୍ ହେବ। ଓକେ, ଯେତିକି ସେକେଣ୍ଡ ମାନେ ଜୁମ୍ କରିବା ପାଇଁ ଚାହୁଁନ୍ତି ଯେତିକି ଆପଣମାନେ, ତ ସେଇଭଳି ରଖିବେ। ତାପରେ ବ୍ୟାକ୍ କରିନେବେ। ଓକେ, ତ ନେକ୍ସଟ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ କରିବେ ନା ପ୍ରଥମେ ଅଡ଼ିଓର ମାନେ ଯେତିକି ଲିରିକ୍ସ ରଖିବା ପାଇଁ ଚାହୁଁନ୍ତି, ଗୋଟେ ପଦ ଧର ଏଇଠି ଶେଷ ହେଲା। ଓକେ, ତ ଆପଣ କ'ଣ କରିବେ ନା ଏଇ ଯେଉଁ ଆପଣ ଦେଖି ରାଇଟ୍ ସାଇଡ଼୍ ଉପରେ ଦେଖିବେ ଏଇ ଯେଉଁ ଅପସନ୍, ସେଠି କ୍ଲିକ୍ କରିନେବେ। ଓକେ, ତ ସେ ଅନୁସାରେ ଆପଣ ଲିରିକ୍ସ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ସେଠି ରଖିକି ଏଇଭଳି କଟ୍ କରିନେବେ। ଓକେ, ତ ସେ ଅନୁସାରେ ଏଠି ସବୁ ଲିରିକ୍ସ ଆପଣ ଲେଖିବା ପାଇଁ ପଡ଼ିବ, ପଛରେ ଲେଖିପାରିବେ ଆପଣମାନେ। ତ ଫାଷ୍ଟ ଆପଣ ଗୀତଟାକୁ ପ୍ଲେ କରିନେବେ। ଓକେ, ପ୍ଲେ ହେଉଥିବା ଟାଇମ୍ରେ ଆପଣ କ'ଣ କରିବେ ନା ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିନେଇଥିବେ। ଓକେ, ତ କ୍ଲିକ୍ କରିବା ଭିତରେ ଏଇଟା ଗୋଟେ ରେଡ୍ ଡଟ୍ ଆସିଯିବ, ଆପଣଙ୍କୁ ଜାଣିପାରିବେ ଲିରିକ୍ସଟା କେଉଁଠୁ କେଉଁ ପର୍ଯ୍ୟନ୍ତ ରହିପାରିବ। ଓକେ, ତ ବର୍ତ୍ତମାନ ଏଇଟା ଆପଣମାନେ ଅଡ଼ିଓଟାକୁ ଶୁଣିକି କରିନେବେ। ତ ବର୍ତ୍ତମାନ ଏଠି ଅଡ଼ିଓଟା ପ୍ଲେ କରିପାରୁନାହିଁ। ଓକେ, ତ ଏହିପରି କିଛି କରି ରଖିନେବେ। ତ ତାପରେ ଏଠି କ୍ଲିକ୍ କରିନେବେ ଅଡ଼ିଓ ଉପରେ, ମାନେ ଟେକ୍ସଟ ଉପରେ। ଟେକ୍ସଟ ଉପରେ କ୍ଲିକ୍ କରିବା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଉପରେ ଯିବେ, ପୁଣି ଯିବେ। ଗଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଏଇଭଳି ଦେଖିବାକୁ ମିଳିବ। ଟେକ୍ସଟର ମିଡ଼ିଲରେ ଆପଣ ସେ ହ୍ୱାଇଟ୍ ବର୍ଡ଼ର ରଖିନେବେ। ଓକେ, ହ୍ୱାଇଟ୍ ଦେଖାଯାଉଛି ଆପଣଙ୍କୁ, ସେଟା ରଖିଲା ପରେ ଲେଫ୍ଟ ଦେଖିବେ ପ୍ଲସ୍ ଆଇକନ୍ ଦେଖୁଛି। ଓକେ, ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଗୋଟେ ହ୍ୱାଇଟ୍ ଡଟ୍ ଆସିଯିବ। ତାପରେ ଲିରିକ୍ସର ପ୍ରଥମ ଗୋଟେ ପୁଣି ଦେଇଦେବେ ଡଟ୍ଟେ, ତାପରେ ଏଣ୍ଡରେ ମଧ୍ୟ ଗୋଟେ ଡଟ୍ ଦେଇଦେବେ। ଓକେ, ଏଇଭଳି ଡଟ୍ ଦେଇଦେବେ। ତାପରେ ଏଇଟା ବର୍ତ୍ତମାନ ମୁଁ ମିଡ଼ିଲ୍, ଫୁଲ୍ ମିଡ଼ିଲ୍ କରିନେଉଛି। ଓକେ, ଏଇଭଳି। ତ ତାପରେ ପ୍ରଥମ ରେଡ୍ ଡଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଦେଖନ୍ତୁ ଆପଣଙ୍କୁ red dot move and transform. Okay, red dot ମାନେ ଯେଉଁ ଆପଣ ହ୍ୱାଇଟ୍ ବୋର୍ଡ଼ ଦେଲେ ମାନେ ପଏଣ୍ଟଟାକୁ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣ ଏଇଟାକୁ ଆପଣଙ୍କର ଟେକ୍ସଟଟାକୁ ଏଇଭଳି ଲେଫ୍ଟ ଭିଡ଼ି ନେବେ। ଓକେ, ଦେଖନ୍ତୁ ଏଇଭଳି ଲେଫ୍ଟ ଭିଡ଼ି ଏଠି ରଖିନେବେ। ତାପରେ ଲାଷ୍ଟ ଯେଉଁ ବୋର୍ଡ଼ ଦେଲେ ଆପଣ ଯେଉଁ ପଏଣ୍ଟଟା, ଏଇଟା ମଧ୍ୟ ଏଇଭଳି ଲେଫ୍ଟ ଭିଡ଼ିକି ଆପଣ ଯେଉଁଠି ଫାଷ୍ଟ ରଖିଲେ ସେଇଟାକୁ ମଧ୍ୟ ଲାଷ୍ଟ ରଖିନେବେ। ଓକେ, ଏଇଭଳି ପରଫେକ୍ଟ ହେଇଗଲା। ଓକେ, ତ ଦେଖି ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ତାପରେ କ'ଣ କରିବେ ନା ଲେଫ୍ଟରେ ମାନେ ରାଇଟ୍ ସାଇଡ଼୍ରେ ତଳେ ଦେଖି ଆପଣଙ୍କୁ ଯେଉଁ ଦେଖାଯାଉଛି ଆପଣଙ୍କ ରୋଟେଟ୍ଟା ତା ତଳେ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଟାକୁ ଆପଣ କରିନା 0% ଅଛି, 0% ମାନେ ଡିଗ୍ରୀଟା ଯେଉଁ, ତାପରେ ଏଇଟାକୁ 10 କିମ୍ବା 9 ରଖିନେବେ। ଓକେ, 9 ରଖିନେଲି। ତ ଏଠି ମଧ୍ୟ ଗୋଟେ ଆପଣ ପ୍ଲସ୍ ଆଇକନ୍ ଦେଇଦେବେ। ତାପରେ ରାଇଟ୍କି ଆସିବେ, ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ତ ଆପଣ ଏ ପ୍ଲସ୍ଟାକୁ 0 କରିନେବେ। ଓକେ, ତାପରେ ଟେକ୍ସଟର ଏଣ୍ଡରେ ଆସିକି ଗୋଟେ ପ୍ଲସ୍ ଦେବେ। ତାପରେ ଏଇଟାକୁ ଆପଣ ଯଦି ଯାହା କରିଥିବେ, ଧର -9 କଲେ, ତ ଏଇଟାକୁ ଆପଣମାନେ ସେଇ ଅନୁସାରେ କେବଳ 9 କରିବେ। ଓକେ, ତ ଏଇଟା କରିନେବେ। ଓକେ, ତ ଏଇଟାକୁ ମଝିଟା 0 ରଖିନେବେ। ତାପରେ ଏଇଟାକୁ ଯେତିକି ରଖିବେ, ତା ବିପରୀତଟାକୁ ଏଇଟା ଏଇଠି ରଖିନେବେ। ଓକେ, ତ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ତାପରେ କ'ଣ କରିବେ ନା ଆପଣ ଫାଷ୍ଟକୁ ଆସିଲା ପରେ ଲେଫ୍ଟ ଦେଖିବେ ଯେଉଁ ଆପଣ ଯେଉଁଠି ପ୍ଲସ୍ ଦେଉଥିଲେ, ତା ତଳେ ଦେଖିବା ପାଇଁ ଗୋଟେ ଅପସନ୍ ମିଳିବ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦୁଇଟା ଯେଉଁ ପଏଣ୍ଟର ଆପଣ ୟୁଜ୍ କଲେ, ଯେଉଁ ହ୍ୱାଇଟ୍ଟା ଯେଉଁ ଦୁଇଟା, ତ ଦୁଇଟା ମଝିରେ ରଖିକି ତ ଏଇଟାକୁ ଉପରକୁ ନେଇଯିବେ ଏଇଭଳି କିଛି। ତାପରେ ଏଇଟାକୁ ମଧ୍ୟ ଏଇଭଳି କିଛି ଉପରକୁ ନେଇଯିବେ। ତାପରେ ଆପଣ ନେକ୍ସଟ ଯେଉଁ ଦୁଇଟା ହ୍ୱାଇଟ୍ ମଝିରେ ଯେଉଁ ଅଛି, ସେଠି ରଖିନେଲା ପରେ ଏଇଟା ମଧ୍ୟ ଏଠିକି ଆଣିବେ, ଏଇଟା ମଧ୍ୟ ଏଠିକି ଆଣିନେବେ। ତ ଦେଖିବେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତ ଏଇଭଳି ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଓକେ, ତ ବର୍ତ୍ତମାନ ମୁଁ ଏଇଟାକୁ ମ୍ୟୁଜିକଟାକୁ ମ୍ୟୁଟ୍ କରିକି ଆପଣଙ୍କୁ ପ୍ଲେ କରି ଦେଖିଦେଉଛି କେମିତି ଦେଖେଇବ। ଓକେ, ଏଇଭଳି ହେଇଗଲା। ତ ଆପଣ କ'ଣ କରିବେ ନା, ପୁଣି ଏଠି କ୍ଲିକ୍ କରିକି ଯେଉଁ ଉପରେ ଦେଖିବେ ସେଠି କପି ଅପସନ୍, ଏଠି କ୍ଲିକ୍ କରିକି ଡୁପ୍ଲିକେଟ୍ ଲେୟାର କରନ୍ତୁ, ନହେଲେ କପି ଲେୟାର କରିପାରିବେ। ଓକେ, ତ ତାପରେ ଏଠି ଆସିଲା ପରେ ଆମେ ଏଟାକୁ ପେଷ୍ଟ ଲେୟାର କରିନେବା। ଓକେ, ପେଷ୍ଟ ଲେୟାର କରିନେବା, ନହେଲେ ଆପଣ ଡୁପ୍ଲିକେଟ୍ କରି ଏଠି ମଧ୍ୟ ଭିଡ଼ିକି ଆଣିପାରିଥାନ୍ତେ। ତ ଏଇଟା ହେଇସାରିଲା ପରେ ଏଠି କ୍ଲିକ୍ କରିନେବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଯେଉଁ ଯିବେ, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଏଟାକୁ ଓଲଟେଇବା ପାଇଁ ପଡ଼ିବ। ଓକେ, ତ କ'ଣ କରିବେ ନା, ପ୍ରଥମେ ଯେଉଁ ଆପଣ ଯେଉଁ ହ୍ୱାଇଟ୍ ଡଟ୍ ଅଛି, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଆଣିବେ। ଓକେ, ଏଇଟା ଫାଷ୍ଟ ଲେଫ୍ଟରୁ ଆସିଥିଲେ, ତ ଏଇଟାକୁ ବର୍ତ୍ତମାନ ଏଇଟା ରାଇଟ୍ ଭିଡ଼ା ଗୋଟେ ରେଡ଼୍ ଡଟ୍ ଆସୁଥିବ ଆପଣଙ୍କୁ, ଏଇଠି ଆରାମସେ କରିନେବେ। ତ ତାପରେ ବର୍ତ୍ତମାନ ଏଇଟାକୁ ମଝିରେ ଜିରୋ ରଖିକି ରାଇଟ୍ ସାଇଡ଼୍ରେ ଯେଉଁ ଆଉ ଗୋଟେ ଅଛି ଏଣ୍ଡରେ ଯେଉଁ ପିନ୍ଟା ଦେଖିବା ପାଇଁ ମିଳିବ ଆପଣଙ୍କୁ, ସେଠି କ୍ଲିକ୍ କଲା ପରେ ଏଇଟା ମଧ୍ୟ ରାଇଟ୍କୁ ଏଇଭଳି ଭିଡ଼ିକି ଆଣି, ଯେଉଁଟା ପ୍ରଥମେ ଆପଣଙ୍କୁ ଭିଡ଼ିକି ଆଣିଥିଲେ। ଓକେ, ଏଇଟାକୁ ମଧ୍ୟ ଏଇଭଳି କରିନେବେ। ତ ତାପରେ ଆପଣ ରୋଟେଟ୍ ଆପଣ ଏଡ଼ିଟିଂ କରିବେ। ରୋଟେଟ୍ ଉପରେ କ୍ଲିକ୍ କଲା ପରେ ଏଇଟାକୁ ଆପଣ 9 ଅଛି, 9 ଡିଗ୍ରୀ, ତ ଆପଣ ଏଠି -9 କରିନେବେ। ଓକେ, ତାପରେ ଲେଫ୍ଟ ଯେଉଁ ପ୍ରଥମ I white ଡଟ୍ଟା, ସେଠି କ୍ଲିକ୍ କରିକି ଏଇଟାକୁ କେବଳ 9 କରିନେବେ ଏମିତି। ଓକେ, ତ ଦେଖିବେ ଏମିତି ଦେଖିବା ପାଇଁ ମିଳିବ। ଓକେ, ଆରାମସେ ଏଇଭଳି ଏଡ଼ିଟିଂ କରିନେବେ। ତ ଆଉ ଯଦି କିଛି ଅସୁବିଧା ହେଉଛି, ତ ଭିଡ଼ିଓକୁ ଆପଣ ସ୍କିପ୍ କରିକି ପୂର୍ବରୁ ଦେଖିପାରିବେ। ଓକେ, ତ ନେକ୍ସଟ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିକି ତ ଆପଣ ଏଠି ସର୍ଚ୍ଚ କରିନେବେ। ଓକେ, STRIPS, okay, strip, ଆପଣ ସେଇଟା ସର୍ଚ୍ଚ କଲା ପରେ ଏଇଟା ଆସିଯିବ, ଏଠି କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ନହେଲେ ଆପଣ ଏଠି ପ୍ରୋସିଡୁରାଲ ଏଠି ସିଲେକ୍ଟ କରିକି ଏଠି ମଧ୍ୟ ଆପଣଙ୍କୁ ମିଳିଯିବ। ତ ବର୍ତ୍ତମାନ ଅଲରେଡ଼ି ମୁଁ ଏଇଟା ୟୁଜ୍ କରିଥିଲି, ତ ଏଇଟା ଫାଷ୍ଟକୁ ଆସିସାରିଛି, ମୁଁ ଏଠି ଚୁଜ୍ କରିନେଉଛି। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। ତାପରେ ନେକ୍ସଟ ଆପଣ ଯେଉଁ କାଉଣ୍ଟ ଅପସନ୍ ଦେଖିବାକୁ ମିଳିବ, ତ ଏଇଟା ପୁରା ଜିରୋ କରିନେବେ, ମାନେ ଏଣ୍ଡ କରିନେବେ, ଏଇଟା ହେବ 0.5। ଓକେ, ତାପରେ ୱେଟ୍ଟାକୁ କ୍ଲିକ୍ କରିନେବେ, ତ ଏଇଟାକୁ ଏମିତି ଛାଡ଼ିନେବେ। ତାପରେ ଆଙ୍ଗେଲଟା ମଧ୍ୟ ଏମିତି ଛାଡ଼ିନେବେ। ତାପରେ ଯେଉଁ ଫେସ୍ ଦେଖିବାକୁ ମିଳିବ, ତାପରେ କ୍ଲିକ୍ କରିକି ଏଠି ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ, ତାପରେ ମିଡ଼ିଲ୍ ଗୋଟେ ପ୍ଲସ୍ ଆଇକନ୍, ତାପରେ ଏଣ୍ଡ ଗୋଟେ ପ୍ଲସ୍ ଆଇକନ୍ ଦେଇଦେବେ। ତ ବର୍ତ୍ତମାନ କିଛି ଚେଞ୍ଜ କରିବେନି, କେବଳ ଏଣ୍ଡଟାକୁ ଆପଣ ଏଇଟାକୁ ଏଇଭଳି କିଛି ଲେଫ୍ଟ ଭିଡ଼ିକି 1.50 ରଖିନେବେ। ଓକେ, ତ ବର୍ତ୍ତମାନ ଏଇଭଳି ରଖିନେବେ। ତ ବାସ୍ ଏଇଭଳି ରଖିସାରିଲା ପରେ ସ୍କ୍ରଲ୍ କରିବେ, କଲର୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଦେଖାଯାଉଛି ଯେଉଁ କଲର୍ଟା ଅଛି, ତାପରେ ସିଲେକ୍ଟ କରିକି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ତ ତାପରେ ସ୍ମୁଥିଂ ଉପରେ କ୍ଲିକ୍ କରିକି ଏଇଟାକୁ ପୁରା ଲେଫ୍ଟ ଭିଡ଼ିକି ତ ଆପଣଙ୍କୁ ଏଇଟାକୁ ପାଖାପାଖି 150, ମାନେ 0.150 କିମ୍ବା 100 ରଖିନେବେ। ତ ମୁଁ ଏଟାକୁ 100 ରଖିନେଉଛି। ଓକେ, ତ ଟିକେ ହାଲକା ଆପଣ 100 ରଖିନେବେ, ଏଇଭଳି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ପ୍ଲେ କରିବେ, ଏପଟେ ଦେଖିବେ ଏମିତି ଦେଖିବା ପାଇଁ ମିଳିବ। ଓକେ, ତାପରେ ଏଠି କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଲେଫ୍ଟ ଦେଖି ଥ୍ରୀ ଡଟ୍ ତଳେ ଦେଖିବେ, ସେଠି କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। ତାପରେ ଆପଣ ଯେଉଁ ନେକ୍ସଟ ଲିରିକ୍ସ ଅଛି, ସେଠି ପେଷ୍ଟ କରିନେବେ। ଏଠି କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଦେଖିବେ ଲେଫ୍ଟ ଯେଉଁ ଥ୍ରୀ ଡଟ୍, ସେଠି କରିକି ଆମେ ସେଟାକୁ କପି କଲେ ଏଠି ବର୍ତ୍ତମାନ ପେଷ୍ଟ କରିନେବା। ତ ତାର ଯେଉଁ ଇଫେକ୍ଟ ଏଠି ଆସିଯିବ। ଓକେ, ତ ଦେଖନ୍ତୁ ଏଇଭଳି ହେଇଗଲା। ତ ନେକ୍ସଟ ଏ ଦୁଇଟା ଟେକ୍ସଟ ଆପଣଙ୍କୁ ଗୋଟିଏ ହେଇଗଲା। ଓକେ, ମାନେ ଦୁଇଟା ହେଇଗଲା। ତ ଏହି ପ୍ରକାର ଫାଷ୍ଟ ୱାନ୍ଟା, ତାପରେ ସେକେଣ୍ଡ ଏଇଟା, ତାପରେ ଥାର୍ଡ଼ଟା ୱାନ୍ଟା, ଫୋର୍ ସେକେଣ୍ଡଟା, ଏଇଭଳି ଆପଣ ୟୁଜ୍ କରିବା ପାଇଁ ପଡ଼ିବ। କେମିତି ନା ଏଠି କ୍ଲିକ୍ କରିନେବେ, ତ ଏଇଟା ଫାଷ୍ଟ କପି କରିନେବେ। ଓକେ, କପି ଲେୟାର କରିନେବେ। ତ ଯେଉଁଟା ଆପଣ ଥାର୍ଡ଼ ଲେୟାର ଲେଖିବେ, ସେଟାକୁ ପେଷ୍ଟ କରିନେବେ। ଓକେ, ତ ଫୋର୍ଥ ଲେୟାର ଛାଡ଼ିକି ଫିଫ୍ଥ ଲେୟାର ଯେଉଁଟା ଆପଣ ଆସିବ, ଧର ଏଇଠି ଆସିବ, ତ ଆପଣ ଏଟାକୁ ପେଷ୍ଟ କରିନେବେ। ତ ଆପଣ ଏଠି ବୁକ୍ ମାର୍କ ଦେଇଦେଇଥିବେ, ମାନେ ଯେଉଁ ରେଡ଼ ଡଟ୍ ଆସିଛି ସେଠି ଦେଇଦେଇଥିବେ, ଗୋଟେ ଛାଡ଼ିକି ଗୋଟେ ୱାନ୍ଟାକୁ ପେଷ୍ଟ କରିନେବେ ଏଇଭଳି କିଛି। ଓକେ, ତ ସେ ଅନୁସାରେ ଏଇଭଳି ଏଣ୍ଡ କରିସାରିଲା ପରେ ଆପଣ ଯେଉଁ ଟେକ୍ସଟ ଟୁ ସେଇଟାକୁ ଏଇଟାକୁ କପି କରିନେବେ, କପି ଲେୟାର କରିନେବେ। ତାପରେ ବର୍ତ୍ତମାନ ଯେଉଁଟା ଆପଣ ଛାଡ଼ିଥିଲେ ସେଠି କ୍ଲିକ୍ କରିକି ଏଇଟା ପେଷ୍ଟ କରିନେବେ। ଓକେ, ଏଇଭଳି ଆପଣ ତ ଫାଷ୍ଟ ରେଡ଼ ଡଟ୍ ଦେଇସାରିଥିବେ, ତ ମୁଁ ଏଇଟା ଦେଇପାରିନାହିଁ ବର୍ତ୍ତମାନ ଆପଣ ବୁଝିବା ପାଇଁ। ଓକେ, ତ ଫାଷ୍ଟ ଏଇଭଳି ପେଷ୍ଟ କରିନେବେ। ତ ଯେଉଁଠି ଆପଣଙ୍କର କେଉଁଠି ଧର ଏଇଠି ରହିଲା, ଟିକେ ଖୋଲା ରହିଗଲା, ମାନେ ଫାଙ୍କା ରହିଗଲା, ସେଠି କ୍ଲିକ୍ କରିକି ଲେଫ୍ଟ ଦେଇକି ଯେଉଁ ଆପଣଙ୍କ ସ୍ପିଡ଼ ଆଣ୍ଡ ସ୍ଲୋ ତାରି ଉପରେ କ୍ଲିକ୍ କରିକି ଏ ଅପସନ୍ଟା କ୍ଲିକ୍ କରିପାରିବେ। ଆଉ ଯଦି କାଟିବା ପାଇଁ ଏଇଠି ବହୁତ ସାରା ଅପସନ୍ ଅଛି, ତ ଆପଣ ଦେଖି ଏଇଭଳି କିଛି କରିପାରିବେ। ତ ବର୍ତ୍ତମାନ ଏଇଭଳି ମୁଁ କରିନେଲି, ତ ଏଇଟା ବଢ଼ିଗଲା। ଓକେ, ଏଇଟା ମଧ୍ୟ କ୍ଲିକ୍ କରିକି ଆପଣ ହାଲକେଇକି ମଧ୍ୟ ବଢ଼େଇ ନେବେ ଏଇଭଳି କିଛି କ୍ଲିକ୍ କରିକି। ଗୋଟେ ଷ୍ଟେପ୍ ଅଛି ଏଇଭଳି ଆପଣ ଟୋଟାଲ୍ ଆପଣ ଲିରିକ୍ସଟା ଲେଖି ନିଅନ୍ତୁ। ତ ବର୍ତ୍ତମାନ ମୁଁ ଲିରିକ୍ସଟାକୁ ଟିକେ ଟାଇମ୍ ଲାଗିବ, ମୁଁ ଲେଖି ନେଉଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଆଗରୁ ଟେକ୍ସଟ ଗୁଡ଼ିକ ଲେଖିକି ଅଲରେଡ଼ି ରଖିସାରିଥିଲି। ଓକେ, ତ ତାପରେ କ'ଣ କରିବି ନା ଏଇଟା ଫାଷ୍ଟ ଲିରିକ୍ସ ଗଲାରେ ଆପଣ ଯାହାର ଥିଲା। ଓକେ, ତ ତାପରେ ନେକ୍ସଟ ଲିରିକ୍ସ ଯାହା ଆପଣଙ୍କର ଟେକ୍ସଟ ଚେଞ୍ଜ କରିବାର ଅଛି, ତ ଏଠି ସିଲେକ୍ଟ କରିବେ। ତଳେ ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରିକି ଏଇଟା କଟ୍ କରିନେବେ। ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ରାଇଟ୍ ଉପରେ କ୍ଲିକ୍ କରିବେ। ତ ତାପରେ ସେ ଅନୁସାରେ ନେକ୍ସଟ ଲିରିକ୍ସ ଯିବେ, ସେଠି କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ଯାହା ଚେଞ୍ଜ କରିବାର ଅଛି ଚେଞ୍ଜ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯେତେ ଗୁଡ଼ିଏ ସବୁ ଟେକ୍ସଟ ଏଠି ଲେଖିଛନ୍ତି, ତ ସେଇ ଅନୁସାରେ ସବୁ ଏଡ଼ିଟ୍ କରିନିଅନ୍ତୁ, ଆପଣଙ୍କର ଟେକ୍ସଟ ଗୁଡ଼ିକ ସବୁ ଚେଞ୍ଜ କରିନିଅନ୍ତୁ। ଓକେ, ତ ଆରାମ ଚେଞ୍ଜ କରିସାରିଲା ପରେ ରାଇଟ୍ ସାଇଡ଼୍ ଦେଖି 30 ଜଣ, ସେଠି କ୍ଲିକ୍ କରିକି ଏଟାକୁ ଆପଣ ଭିଡ଼ିଓ ଉପରେ ସିଲେକ୍ଟ କରିକି ଏଇଟା ଏକ୍ସପୋର୍ଟ କରିନେବେ। ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବର୍ତ୍ତମାନ ଏଇଟା ମୁଁ ଏକ୍ସପୋର୍ଟ କରିନେଉଛି। ତ ବର୍ତ୍ତମାନ ଏକ୍ସପୋର୍ଟ ହେଇକି ବର୍ତ୍ତମାନ ସେଭ୍ କରିନେବା। ଏଠି ସେଭ୍ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣ ବର୍ତ୍ତମାନ ଏତିକି କରିସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣ ନୋ ଭିଡ଼ିଓ ଆପ୍ଟିକୁ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଏଇଟା ମୁଁ ଓପନ୍ କରିନେଉଛି। ତ ଓପନ୍ କଲା ପରେ ଏହିପରି ଦେଖିବା ପାଇଁ ମିଳିବ। ତ ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରି ପ୍ଲସ୍ ଆଇକନ୍ ଯେଉଁ ମିଳିବ ଆପଣ, ସେଠି କ୍ଲିକ୍ କଲା ପରେ ତ ଆପଣ ଏଠି ରେସିଓ FPS ଏ ଯେଉଁ ଜାଗାରେ ସବୁ ରହିବ, ଆପଣ ସିଲେକ୍ଟ କରିନେବେ। ତ FPS ବର୍ତ୍ତମାନ ମୁଁ ପୁରା ଛୋଟ, ମାନେ 10% ମାନେ 10.0 କରିନେଉଛି। ଓକେ, ତାପରେ ଯେଉଁ ରେସିଓଟାକୁ ଆପଣ ଯାହା ଅନୁସାରେ, ଯଦି ଆପଣ ଫୁଲ୍ ସ୍କ୍ରିନ୍ କରିଥିବେ, ସେ ଅନୁସାରେ ଆପଣ ସିଲେକ୍ଟ କରିବେ କି। ଓକେ, ଦେଖିବେ ତିନିଟା ରେସିଓ ଅଛି ଏଠି। ତ ଆପଣ ସିଲେକ୍ଟ କରିବେ ଯେଉଁ ରେସିଓରେ ଆପଣ ସେଠି ଅଛି ଫାଷ୍ଟ ଏଡ଼ିଟିଂ କରିଥିଲେ ଆଲାଇଟ୍ ମୋସନରେ, ସେ ଅନୁସାରେ ମଧ୍ୟ ଏଠି ଚୁଜ୍ କରିବେ। ତ ବର୍ତ୍ତମାନ ଏଠି ମୁଁ ଠିକ୍ଠାକ୍ ଅଛି 16.9। ଓକେ, ତ ତାପରେ କ'ଣ କରିବେ ନା ଆପଣ ପ୍ଲସ୍ ଆଇକନ୍ ଯଦି ଉପରେ ଦେଖି ସେଠି କ୍ଲିକ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଉପରେ ସିଲେକ୍ଟ କରିକି ତ ଆପଣ ଯେଉଁ ଭିଡ଼ିଓଟା ବର୍ତ୍ତମାନ ଆଲାଇଟ୍ ମୋସନ୍ ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ସିଲେକ୍ଟ କରିସାରିଛି। ତାପରେ ଏଠି ଆପଣ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ, ଆସେଟ୍ ଷ୍ଟୋର୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ଗ୍ଲୋ ସ୍କାନ୍ ଆପଣ ଏଠି ମିଳିଯିବ, ତ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣ ଏଠି ତଳେ ଦେଖିବେ ମିଳିଯିବ ଆପଣଙ୍କୁ। ଓକେ, ଗ୍ଲୋ ସ୍କାନ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ବର୍ତ୍ତମାନ ଟିକେ ଅଡ଼ିଓଟାକୁ ଏଇଭଳି ପ୍ଲେ କଲା ଭଳି ଏଇଭଳି ରଖିନେବେ। ତ ତାପରେ କ'ଣ କରିବେ ନା ଆପଣଙ୍କର ଏଇ ଯେଉଁଟା ଅଛି ରେଡ଼ିୟସ୍, ଏଭଲ୍ୟୁସନ୍, ଏଗୁଡ଼ା ସବୁ ଆପଣ ବଢ଼େଇକି ଦେଖିବେ, ଆପଣ ଯେଉଁଟା ଠିକ୍ଠାକ୍ ଲାଗିବ ତ ଆପଣ ସେଇଟା ରଖିନେବେ। କି ତ ବର୍ତ୍ତମାନ ଏଇଭଳି ରଖିନେଉଛି ମୁଁ। ଏଇଟା ମଧ୍ୟ ଟୋଟାଲ୍ ବଢ଼େଇ ନେଉଛି ମୁଁ। ତାପରେ ସ୍କାର୍ଟିଂଟାକୁ ଆପଣଙ୍କ ଅନୁସାରେ ଏଇଭଳି ରଖିନେବେ। ଓକେ, ତ ତାପରେ ଯେଉଁ ଗ୍ଲୋ କଲର୍ଟାକୁ ସିଲେକ୍ଟ କରିନେବେ ଆପଣଙ୍କର ଅନୁସାରେ ଅନ୍ୟ କୌଣସି କଲର୍ଟା, ଯେମିତିକି ମସ୍ତ ଲାଗେ ଦେଖିବା ପାଇଁ କଲର୍ଟା। ଓକେ, ତ କଲର୍ ଆପଣଙ୍କ ଅନୁସାରେ ଆପଣ ସିଲେକ୍ଟ କରିନେବେ। କଲା ପରେ ଦେଖିବେ ଆପଣଙ୍କୁ ଯେଉଁଟା ଠିକ୍ଠାକ୍ ଲାଗିବ ସେଇଟା ରଖିନେବେ। ତ ତାପରେ ଏଇ ଇଣ୍ଟେନ୍ସିଟିଟାକୁ ଆପଣ ଏଇଭଳି ବଢ଼େଇବେ ଯଦି ଏଇଟା ଟିକେ ଆଉ ଟିକେ ଗ୍ଲୋ ଦେଖିବା ପାଇଁ ଆଉ ମସ୍ତ ଲାଗେ ଦେଖିବା ପାଇଁ। ଓକେ, ତ ସେ ଅନୁସାରେ ଏଠି ବହୁତ ସାରା ଅପସନ୍ ଅଛି। ତ ଆପଣ ଦେଖିକି ଆପଣ ବଢ଼େଇ କିମ୍ବା ଛୋଟେଇ କମ୍ କରିକି ଦେଖିବେ, ଆପଣ ଯେଉଁଟା ଠିକ୍ଠାକ୍ ଲାଗିବ ସେଇଟା ଆପଣ ରଖିନେବେ ଏଠି। ତାପରେ ଆପଣ ଦେଖିବେ ଏଠି ମୁଁ ବର୍ତ୍ତମାନ ଗ୍ଲୋ ସ୍କାନର ସେଟିଂ ଗୁଡ଼ିକୁ କିଭଳି ରଖିଲି। ତ ଆପଣ ମଧ୍ୟ ଏଇଟାକୁ କପି କରିକି ଏଇଭଳି ରଖିପାରିବେ। ରଖିଲା ପରେ ଆପଣ ଦେଖିବେ ପ୍ଲେ କରିବେ, ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ପୁରା କମାଲ ଲାଗେ ଦେଖିବା ପାଇଁ। ଓକେ, ମସ୍ତ ଲାଗିବ। ତ ଏହିପରି ରଖିସାରିଲା ପରେ ଆପଣ ଭିଡ଼ିଓଟାକୁ ଏକ୍ସପୋର୍ଟ କରିନେବେ। ଓକେ, ତ ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ଆପଣ ତଳେ ଦେଖିବେ। ଓକେ, ତଳେ ଦେଖିବେ ହୋମ୍ ସାଇଡ଼୍ଟା ଯେଉଁ ଆପଣ ଦେଖିବେ ସେୟାର ଅପସନ୍, ଏଠି କ୍ଲିକ୍ କଲା ପରେ 30 ଜଣ ସେଠି କ୍ଲିକ୍ କଲା ପରେ ଏଇଟା ଏକ୍ସପୋର୍ଟ ଅପସନ୍ ଆସିଯିବ। ତ FPSଟାକୁ ଆପଣ ଏଇଭଳି ବଢ଼େଇକି ଆପଣଙ୍କର ଯେତେ ସପୋର୍ଟ ନେବ ସେ ଅନୁସାରେ ରଖିନେବେ। ଓକେ, ତାପରେ ରେଜୁଲେସନ୍ ବଢ଼େଇ ନେବେ, ତାପରେ କ୍ୱାଲିଟିଟାକୁ ହାଇ କରିନେବେ, ତାପରେ ଆଉ ଯାହା ଅଛି ସେଟିଂ ଦେଖିକି କରିନେବେ। ତାପରେ ଏ ଯେଉଁ ଗ୍ରୀନ୍ର ପ୍ଲେ ଅପସନ୍ ଦେଖିବେ, ସେଠି କ୍ଲିକ୍ କରି ଏଇଟା ଏକ୍ସପୋର୍ଟ ହେଇଯିବ।